ଇଡିରେ ହାଜର ହେଲେ ଭୁବନେଶ୍ୱରର ଜଣେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଶିବପ୍ରସାଦଙ୍କୁ ପୂର୍ବରୁ ସମନ କରିଥିଲା ଇଡି ଏବଂ ସମନ ପାଇବା ପରେ ଓକିଲଙ୍କ ସହ ଆଜି ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଶିବପ୍ରସାଦ। ଆର୍ଥିକ କାରବାର ନେଇ ଶିବପ୍ରସାଦଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବେ ଓ କାହିଁକି ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର ହୋଇଥିଲା, ତାର ଖିଅ ଖୋଜୁଛି ଇଡି। ହୋଟେଲରେ ହୋଇଥିଲା କି ହନି ଟ୍ରାପ୍ର ଡିଲ୍? ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଏହି ହୋଟେଲକୁ ନିୟମିତ ଯାଉଥିଲେ ବୋଲି ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ସହିତ ଶିବପ୍ରସାଦଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଥିବା ନେଇ ସୁରାଗ ପାଇଛି କି ଇଡି? ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଜାମିନ ଆବେଦନ ଏଡିଜେ କୋର୍ଟରେ ଖାରଜ ହୋଇଛି। ଶ୍ରଦ୍ଧାଞ୍ଜଳିଙ୍କୁ ଟ୍ରାପ୍ କରି ତାଙ୍କ ଭିଡିଓକୁ ବ୍ୟବହାର କରି ଟଙ୍କା ଆଦାୟ ମାମଲାରେ ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି। ସେପଟେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲ ମାମଲାରେ ଅର୍ଚ୍ଚନାଙ୍କର ଜାମିନ ଖାରଜ କରିଥିଲେ ଜେଏମ୍ଏଫ୍ସି 3 କୋର୍ଟ। ଜାମିନ ଆବେଦନ ଖାରଜ ପରେ ସେସନ୍ସ କୋର୍ଟରେ ପୁଣି ଥରେ ଜାମିନ ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ।